ଗତକାଲି ଅପରାହ୍ନ ପ୍ରାୟ 3ଟା ସମୟରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ପ୍ରଥମ ମହଲାକୁ ଯିବା ଥିବା ସିଡ଼ି ରେଲିଂରେ ଡେରାବିଶ ବ୍ଲକ ରାଇତୁଟି ଗାଁର ଶ୍ରୀଚନ୍ଦନ ଦାସ ନିଜ ବେକରେ ଗାମୁଛା ବାନ୍ଧି ଆତ୍ମହତ୍ୟା କରିବା ଖବର ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଏକ ସମ୍ବେଦନଶୀଳ ପ୍ରସଙ୍ଗ ପାଲଟି ଯାଇଥିଲା। ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହଟିକୁ ଜବତ କରି ଶବ ବ୍ୟବଚ୍ଛେଦ କରିବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲା। ତେବେ ଯୁବକ ଜଣକ କ'ଣ ପାଇଁ ଏମିତି ଏକ ଚରମ ପଦକ୍ଷେପ ନେଲେ, ସେ ନେଇ ପୋଲିସ ପକ୍ଷରୁ ତଦନ୍ତ କରାଯାଉଛି। ଆଜି ଏହି ଘଟଣାକୁ ନେଇ କେନ୍ଦ୍ରାପଡ଼ା ବିଜୁ ଜନତା ଦଳ ପକ୍ଷରୁ ଏକ ପ୍ରତିନିଧି ମଣ୍ଡଳ ଓ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ତେବେ ଯାହା ବି ହେଉ, ଏଭଳି ଏକ ନିନ୍ଦନୀୟ ଘଟଣାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଜିଲ୍ଲାପାଳ ରଘୁରାମ ଆର୍ଆଇଆର୍ ଘଟଣାର ତଦନ୍ତ କରାଯାଇ ପ୍ରକୃତ ସତ୍ୟାସତ୍ୟ ଉନ୍ମୋଚନ କରାଯିବା ସହିତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଦେଖନ୍ତୁ, କାଲି ଯେଉଁଭଳି ଭାବରେ କଲେକ୍ଟରଙ୍କ ଅଫିସରେ ଗୋଟେ ଲୋକ ଆସିକି ଆତ୍ମହତ୍ୟା କରୁଛି, ୟାଠୁ ବଳି ଲଜ୍ଜାକର କଥା ଆଉ କିଛି ନାହିଁ। ସେ ନ୍ୟାୟ ପାଇବା ପାଇଁ ଆସିଥିଲା, ନ୍ୟାୟ ମାଗିଲା ଏବଂ ପ୍ରଶାସନ ତାକୁ ନ୍ୟାୟ ଦେଇପାରିଲେ ନାହିଁ, ଯେଉଁଥିପାଇଁ ସେ ମାନସିକ ଭାବରେ ଅପ୍ରସ୍ତୁତ ହେଲା ଏବଂ ଏଭଳି ଗୋଟେ ଡିସିସନ୍ ନେବାକୁ ବାଧ୍ୟ ହେଲା, ନିଜ ଜୀବନ ହାରିଦେଲା। ତେଣୁ ୟାର ଗୋଟେ ନ୍ୟାୟିକ ତଦନ୍ତ ଆମେ ଦାବି କରୁଛୁ ଏବଂ ଆମେ ଆଶା କରୁଛୁ ଏଥିପାଇଁ ଯେଉଁ ପ୍ରଶାସନିକ ଅଧିକାରୀ ଦାୟୀ, ସେ ପ୍ରଶାସନିକ ଅଧିକାରୀଙ୍କ ଉପରେ ତୁରନ୍ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆମେ ଆଜି ଜିଲ୍ଲାପାଳଙ୍କ ପାଖକୁ ଏଥିପାଇଁ ଆସିଛୁ। ଗତକାଲି ଆପଣଙ୍କର ଅଭାବନୀୟ ଘଟଣା ଘଟିଲା। ଜଣେ ଡେରାବିଶି ବ୍ଲକର ଗୋଟିଏ ବ୍ୟକ୍ତି, ଯିଏକି ରାଇତୁଣ୍ଡା ଗାଁର ଗୋଟେ ପିଲାଟି, କାଲି ଆତ୍ମହତ୍ୟା କରିଛି। ଆତ୍ମହତ୍ୟାର କାରଣ କ'ଣ, କ'ଣ ପାଇଁ ସେ ଆତ୍ମହତ୍ୟା କଲା, କେଉଁ ଅଫିସର ପାଖକୁ ଆସିଥିଲା, କେଉଁ କାମ ପାଇଁ ଆସିଥିଲା, କେଉଁ ଅଫିସର ତାକୁ ହାରାସମେଣ୍ଟ କଲେ, ତାର ବିଧିବଦ୍ଧ ତଦନ୍ତ ପାଇଁ ଆମେ ଜିଲ୍ଲାପାଳଙ୍କୁ ଆଜି ମେମୋରାଣ୍ଡମ୍ ଦେବୁ। 7 ଦିନ ଭିତରେ ଯଦି ଏହାର ବିଧିବଦ୍ଧ ତଦନ୍ତ କରାଯାଇ ଦୋଷୀକୁ ଉଚିତ ଦଣ୍ଡ ନିଆଯାଇ ତାର ପରିବାରକୁ କ୍ଷତିପୂରଣ ନ ଦିଆଯାଏ, ଆମେ ରାଜରାସ୍ତା ଖୋଲିବାକୁ ବିଜୁ ଜନତା କେନ୍ଦ୍ରାପଡ଼ା ସ୍ଥିର କରିବୁ।
ଦେଖନ୍ତୁ, ଏଇଟା ଗୋଟେ ଘଟଣା ଯେଉଁଟା ଘଟିବାର ନଥିଲା ଏବଂ ଆଜି କାଲି ସେ ଅନୁସାରେ ତାଙ୍କର ତଦନ୍ତ ଆଇଆଇସି ଆମର ଟାଉନ୍ ଥାନା ଏବଂ ପୋଲିସ ଅଧିକାରୀ ସମସ୍ତେ ଇମିଡ଼ିଏଟଲି ପହଞ୍ଚିକି ସାହାଯ୍ୟ କରିକି ତାଙ୍କର ବଡ଼ିକୁ ସିଫ୍ଟ କରାଯାଇଥିଲା ହସ୍ପିଟାଲକୁ ଏବଂ ସେ ଅନୁସାରେ ତାଙ୍କର ଆଜି ପୋଷ୍ଟମର୍ଟମ୍ ହେଇକି ତାଙ୍କର ସହଯୋଗ କରାଯାଉଛି ଏବଂ ଆଗକୁ ବି ତଦନ୍ତ ପୋଲିସର କରାଯିବ। ତା ଛଡ଼ା ପ୍ରଶାସନିକ ତଦନ୍ତ ବି ଆମେ କରିବୁ।
କେନ୍ଦ୍ରାପଡ଼ାରୁ ଅନନ୍ତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।